ନମସ୍କାର। ମୁଁ ଆମ ସମ୍ବିଧାନ ବିଷୟରେ ଆଲୋଚନା କରିବାକୁ ଯାଉଛି। ମୁଁ ସବୁ ବନ୍ଧୁମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁମାନେ ସମ୍ବିଧାନ ପଢ଼ିଛନ୍ତି, ଯେଉଁମାନେ ପଢ଼ିବାକୁ ଯାଉଛନ୍ତି, ଯେଉଁମାନେ ପଢ଼ଉଛନ୍ତି, ଯେଉଁମାନେ ସମ୍ବିଧାନ ନ ପଢ଼ିକିରି ମଧ୍ୟ ତା ଉପରେ କାମ କରୁଛନ୍ତି, ଯେଉଁମାନେ କଥା କଥାକେ ସମ୍ବିଧାନ କଥା ଉଚ୍ଚାରଣ କରୁଛନ୍ତି, ସମ୍ବିଧାନ ପଢ଼ି ନାହାନ୍ତି କିନ୍ତୁ ପ୍ରାଇଭେଟଲି ବା ସେମିତି ଦେଖିଥାଇ ପାରନ୍ତି, ସେମାନେ ସମସ୍ତେ ଏଇ ଭିଡ଼ିଓଟି ନିହାତି ଦେଖିବା ଦରକାର। ଏହା ଦେଖିଲେ ସମ୍ବିଧାନ ସମ୍ପର୍କରେ ସେମାନଙ୍କର ସଠିକ୍ ଜ୍ଞାନ ଆସିବ, ନଚେତ୍ ଅନେକ ଭ୍ରମ ଧାରଣା ରହିଯିବ। ବର୍ତ୍ତମାନ ଆମେ ଆସିବା ଯେ ଆମ ସମ୍ବିଧାନ କହିଲେ ଆମେ କ'ଣ ବୁଝୁ। ଆମ ସମ୍ବିଧାନ ହେଉଛି ଗୋଟେ ଲିଖିତ ସମ୍ବିଧାନ। ଏଥିରେ ଅନେକ କଥା ଲେଖା ରହିଛି। ତାହେଲେ କଥା ହେଲା, ଯାହା ଲେଖା ହେଇଛି ଆମେ ସେତିକି କରିବା ନା ତା ଛଡ଼ା ଅନ୍ୟ କିଛି ଆଉ ରହିଛି? ମନେ ରଖିବାକୁ ହେବ ଯେ ଲିଖିତ ସମ୍ବିଧାନ ଗୋଟିଏ ହେଲେ ମଧ୍ୟ ଏଥିରେ ଆଉ ଦୁଇଟା ଜିନିଷ କାମ କରେ। ଗୋଟିଏ ହେଉଛି ପରମ୍ପରା, ଆଉ ଗୋଟିଏ ହେଉଛି କୋର୍ଟମାନଙ୍କର ଡିସିସନ୍, ହାଇକୋର୍ଟ ଓ ସୁପ୍ରିମକୋର୍ଟମାନଙ୍କର। ଏଇ ଡିସିସନ୍ ଗୁଡ଼ିକୁ ପ୍ରିସିଡେଣ୍ଟ କୁହନ୍ତି। ତେଣୁ ଏଇ ତିନୋଟି ଜିନିଷକୁ ନେଇକିରି ଆମ ସମ୍ବିଧାନ ଗଠିତ। ଅନେକ ବେଳେ ଅନେକ ଲୋକ କହନ୍ତି, ଏଇ କଥାଟା ଏଠି ଲେଖା ନାହିଁ। ଲେଖା ଦରକାର ନାହିଁ। ଏଇ ତିନିଟା କଥା ଉପରେ ଚାଲେ। ଯେମିତିକି କ୍ୟାବିନେଟ୍ ମନ୍ତ୍ରୀ କରିବା, ଷ୍ଟେଟ୍ ମିନିଷ୍ଟର କରିବା, ଏଣ୍ଟାୟାର ସମ୍ବିଧାନରେ କେଉଁଠି ଲେଖା ନାହିଁ ତ ଏଇଟା ପରମ୍ପରା ଅନୁସାରେ ଚାଲୁଛି। ପରମ୍ପରା ଅନୁସାରେ ଆଗେ ଥିଲା ଯେ ଯାହା ପ୍ରାଇମ୍ ମିନିଷ୍ଟର ରାଷ୍ଟ୍ରପତି କହିବେ, ଯାହା ମୁଖ୍ୟମନ୍ତ୍ରୀ ରାଜ୍ୟପାଳକୁ କହିବେ, ତାହା ସେ ଗ୍ରହଣ କରିବାକୁ ବାଧ୍ୟ। କିନ୍ତୁ ଏଇ ପରମ୍ପରାରେ କିଛି ଡିସ୍ପ୍ୟୁଟ୍ ଉଠିଲା, ତେଣୁ ୟାକୁ ପୁଣି ଲରେ ପରିଣତ କରାଗଲା 1976 ମସିହାରେ, ଯାହା କାର୍ଯ୍ୟକାରୀ 1977 ମସିହାରେ ହେଲା। ବର୍ତ୍ତମାନ ଆର୍ଟିକଲ 74 ଧାରାରେ ଷ୍ଟ୍ରେଟ୍ କହିଲା ଯେ ଯେଉଁ ମିନିଷ୍ଟର ମାନେ ଯେଉଁ ଆଡ଼ଭାଇସ୍ ଦେବେ, ସେଟା ରାଷ୍ଟ୍ରପତି ମାନିବାକୁ ବାଧ୍ୟ। ଏଟା ପରମ୍ପରାରେ ଗ୍ରହଣ ହେଇ ଆସୁଥିଲା, ଲ ହେଇଗଲା। ପରମ୍ପରାକୁ ଲରେ ପରିଣତ କରାଯାଇପାରେ। ଲ ନହେଲା ପର୍ଯ୍ୟନ୍ତ ପରମ୍ପରା ଗ୍ରହଣୀୟ ଏବଂ ତାହା ଅସାମ୍ବିଧାନିକ ନୁହେଁ। ଏ କଥାଟି ଜାଣିବା ଦରକାର। ଅନେକ ବେଳେ ଅନେକ ଲୋକ ପ୍ରଶ୍ନ ଉଠାଇଛନ୍ତି ଯେ ହାଇକୋର୍ଟ, ସୁପ୍ରିମକୋର୍ଟ ମାନେ ଏଇ ଜଜମେଣ୍ଟକୁ କାଟି ଦେଉଛନ୍ତି, ଏଇଟା ଭୁଲ କରୁଛନ୍ତି। ମୁଁ କହିଲି, ନାହିଁ, ଆପଣମାନେ ବିଷୟଟା ଜାଣନ୍ତୁ, ସେଟା ଭୁଲ ନୁହେଁ। କ'ଣ ହେଉଛି ନା, ଆମ ଦେଶ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ର କହିଲେ କ'ଣ, ଏଇଟା ସମ୍ବିଧାନରେ କେଉଁଠି ବୁଝେଇନି। ତେଣୁ ଆମକୁ ଗଣତାନ୍ତ୍ରିକ ରାଷ୍ଟ୍ର ରାଜନୀତି ବିଜ୍ଞାନରେ ଯେଉଁ ସବୁ ଆଲୋଚନା ହେଇଛି, ବିଭିନ୍ନ ଦେଶରେ କରିଛନ୍ତି, ଗଣତନ୍ତ୍ର କହିଲେ କ'ଣ ବୁଝେ, ତାକୁ ପଢ଼ିବାକୁ ପଡ଼ିବ। ଗୋଟିଏ ଗଣତାନ୍ତ୍ରିକ ରାଷ୍ଟ୍ରରେ ଗୋଟିଏ ଲିଖିତ ସମ୍ବିଧାନ ଥିଲେ ସେଠି ତିନୋଟି ବିଭାଗ ଥାଏ। ତାକୁ କୁହନ୍ତି ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଆଣ୍ଡ ଜୁଡ଼ିସିଆରୀ। କାର୍ଯ୍ୟପାଳିକା, ବିଧିପାଳିକା ଏବଂ ନ୍ୟାୟପାଳିକା। କାର୍ଯ୍ୟପାଳିକା ଏବଂ ବିଧିପାଳିକା ସମ୍ବିଧାନ ଅନୁଯାୟୀ କାମ ନ କଲେ ନ୍ୟାୟପାଳିକା ତାକୁ ସଂଶୋଧନ କରିବ, କାଟି ଦେଇପାରିବ। ତେଣୁ ଯଦି କାର୍ଯ୍ୟପାଳିକା କୌଣସି ଲ କରିଛି, କୌଣସି ଆଇନ କରିଛି, ସେଟା ସମ୍ବିଧାନ ଅନୁସାରେ ଠିକ୍ ହେଉନାହିଁ, ତାହେଲେ ତାକୁ ହାଇକୋର୍ଟ ବା ସୁପ୍ରିମକୋର୍ଟ କାଟିବେ। ସମ୍ବିଧାନର କ'ଣ ମୁଖ୍ୟ ଅଙ୍ଗ ଗୋଟେ ନା ଗୋଟେ ଆମର ସମ୍ବିଧାନ କେଶବାନନ୍ଦ ଭାରତୀ କେସ୍ ଗୋଟେ ବିଚାର କରିକିରି 1973 ମସିହାରେ ସୁପ୍ରିମକୋର୍ଟ କହିଲେ ଯେ ଗୋଟେ କେଶବାନନ୍ଦ ଭାରତୀ କେସ୍ରେ କହିଲେ ଯେ ଗୋଟେ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର ଗୋଟେ ଅଛି, ମୌଳିକ ଢାଞ୍ଚା। ସେ ମୌଳିକ ଢାଞ୍ଚାଟା ବର୍ତ୍ତମାନ ଆମ ଦେଶର ନିୟମ ହିସାବରେ କାମ କରୁଛି। ସେ ମୌଳିକ ଢାଞ୍ଚାକୁ ଯଦି ପରିବର୍ତ୍ତନ କରିକିରି, ତାକୁ ଉଲ୍ଲଙ୍ଘନ କରିକିରି କୌଣସି ଆଇନ ହେଉଥାଏ, ତାହେଲେ ତାକୁ ସୁପ୍ରିମକୋର୍ଟ ବା ହାଇକୋର୍ଟ ମାନେ କାଟିପାରିବେ। କଟା ଯାଉଛି। ଅନେକ ଲୋକଙ୍କର ଧାରଣା, ଯେଉଁମାନେ ସମ୍ବିଧାନ ବିଷୟରେ କିଛି ଧାରଣା ନାହିଁ, ଏପରିକି ବଡ଼ ବଡ଼ ଇଞ୍ଜିନିୟର ଏବଂ ଅନେକ ଲୋକଙ୍କ ସହିତ ମୁଁ କଥା ହେଇଛି, ସେମାନେ କହିବେ, ହେଁ, ପାର୍ଲିଆମେଣ୍ଟ ଆସେମ୍ବଲି କରିଦେଉଛି, ସେଠି ଜଜ୍ ଦୁଇ ଚାରି ଜଣ ବସିକିରି କାଟିଦେବେ। ଏଇଟା ନୁହେଁ, ବିଲକୁଲ ନୁହେଁ। ଏଥିରୁ ଜଣାପଡ଼ୁଛି ଯେ ସେମାନେ ସବୁ ସମ୍ବିଧାନ ଭିତରେ ଅଜ୍ଞ, କିନ୍ତୁ ସମ୍ବିଧାନ ଭିତରେ ସେ ହାତ ହଲେଇକିରି ବହୁତ ବଡ଼ ବଡ଼ କଥା କହୁଥାନ୍ତି। କାହିଁକି ଏମାନେ କାଟୁଛନ୍ତି? କାହିଁକି କାଟିବା ବ୍ୟବସ୍ଥା ରଖାଯାଇଛି? ସେ କହିଲା, ଯଦି କାଟିବେ ତାହେଲେ କେଉଁ ଧାରା ଦେଖାଅ। ଧାରା ଦେଖାଇବା ଦରକାର ନାହିଁ। ଏହା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଗଣତାନ୍ତ୍ରିକ ରାଷ୍ଟ୍ରରେ ଏକ୍ଜିକ୍ୟୁଟିଭ, ଲେଜିସ୍ଲେଟିଭ ଏବଂ ଜୁଡ଼ିସିଆରୀ ଥାଏ ଏବଂ ଆଇନକୁ ଇଣ୍ଟରପ୍ରିଟେସନ୍ କରିବା ଗଣତାନ୍ତ୍ରିକ ରାଷ୍ଟ୍ର ଗୋଟେ ଅଙ୍ଗ। ଗୋଟେ ଗଣତାନ୍ତ୍ରିକ ଯେଉଁ ଚାଲିଛି, ସେଟା ଗୋଟେ ତାର ଅଂଶ ବିଶେଷ। ସେଇ ଅଂଶ ବିଶେଷ, ସେଇ ପରମ୍ପରାକୁ ନେଇକରି ଆମର ସୁପ୍ରିମକୋର୍ଟ ବା ହାଇକୋର୍ଟ ମାନେ ପ୍ରଣୀତ ଲକୁ, ଯେଉଁଟା କୁହନ୍ତି ଜୁଡ଼ିସିଆଲ ରିଭ୍ୟୁ ବା ଆଇନଗତ ତର୍ଜମା କରିପାରୁଛନ୍ତି। ଏଠି ମନେ ରଖିବାକୁ ପଡ଼ିବ ଯେ ଆମର ସଂସଦ ବା ପାର୍ଲିଆମେଣ୍ଟ ବା ଆସେମ୍ବଲି, ଏମାନେ ହେଉଛନ୍ତି ସାର୍ବଭୌମ ଆଇନ ପ୍ରଣୟନକାରୀ ସଂସ୍ଥା।
ସାର୍ବଭୌମ ସଂସ୍ଥା ମାନେ ସେ ଆଇନ ପ୍ରଣୟନ କରିବାକୁ ସାର୍ବଭୌମ। ତା ଅର୍ଥ ନୁହେଁ ସେ ଆଇନଟା ପ୍ରଣୟନ କରିଦେଲା ପରେ ଏଇଟା ସାର୍ବଭୌମ ହୋଇଗଲା। ଏଇଟା ଅଧିକାଂଶ ଲୋକ ଭାବିଥାନ୍ତି, ସେ ତ ସାର୍ବଭୌମତ୍ୱ କରିକି ତିଆରି କଲା, ସେଟା ପୁଣି କାଟୁଛି। ଆରେ, ତିଆରି କରିବା ପାଇଁ ସାର୍ବଭୌମ, କିନ୍ତୁ ସେଇଟା ଯେ ଠିକ୍ ହେଇଛି କି ବେଠିକ୍ ହେଇଛି, ସେଟା ଦେଖିବା ପାଇଁ ହାଇକୋର୍ଟ, ସୁପ୍ରିମକୋର୍ଟ ମାନଙ୍କର ଜୁଡ଼ିସିଆଲ ରିଭ୍ୟୁ ପାୱାର ଅଛି। ଏଇଟା ପ୍ରତ୍ୟେକ ବନ୍ଧୁମାନେ ଜାଣନ୍ତୁ। ପ୍ରତ୍ୟେକ ବନ୍ଧୁମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ସେ ତ ବଡ଼ କୋର୍ଟ, ଆପଣମାନେ ମନେ ରଖନ୍ତୁ, ଏପରିକି କାଲି ଜଣେ ଯଦି ଜଜ୍ ହେଇକିରି ନୂଆକିରି ଜଏନ୍ କରିଛି, ମାଜିଷ୍ଟ୍ରେଟ୍ ହେଇକି, ବିଚାର ବିଭାଗ ମାଜିଷ୍ଟ୍ରେଟ୍ ମାତ୍ର କାଲି ଜଏନ୍ କରିଛି ଚାକିରିରେ, ସେ ବି ଚାହିଁଲେ ତା ପାଖରେ ଆପଣ ଅର୍ଡ଼ର 27A CPC ଅନୁସାରେ କୌଣସି ଆଇନ ଯଦି ସମ୍ବିଧାନକୁ ବିରୋଧ କରୁଥାଏ, ତାହେଲେ ଆପଣ ତାଙ୍କ ପାଖରେ ବି ମକଦ୍ଦମା କରିପାରିବେ। ସେ ସେଇ ମକଦ୍ଦମାକୁ ଶୁଣିବା ପାଇଁ କେନ୍ଦ୍ର ଆଇନ ହେଇଥିଲେ କେନ୍ଦ୍ରରୁ ଆଟର୍ଣ୍ଣି ଜେନେରାଲ ଏବଂ ରାଜ୍ୟ ଆଇନ ହେଇଥିଲେ ରାଜ୍ୟର ଆଡ଼ଭୋକେଟ୍ ଜେନେରାଲକୁ ଡାକି ଶୁଣିବେ। ସେ ଶୁଣିକି ରାୟ ଲେଖିବେ। ସେ ରାୟକୁ ହାଇକୋର୍ଟକୁ ଦେବେ। ଯଦି ହାଇକୋର୍ଟ ଗ୍ରହଣ କଲା, ତାହେଲେ ଆଇନ କଟିବ। ହାଇକୋର୍ଟ କହିବ ଯଦି ଆଇନ ଠିକ୍ ଥିଲା, ତାହେଲେ ଆଇନ ରହିବ। ଇଏ ହେଉଛି ବିଚାର ବିଭାଗର କ୍ଷମତା। ଏଇଟା ନ ବୁଝିକିରି ଗୋଟେ ଇଆଡ଼ୁ ସିଆଡ଼ୁ ଗପିକିରି, ହାତ ହଲେଇକିରି ମୁଁ ସବୁ ଜାଣିଛି ସମ୍ବିଧାନ, ଏଇ ସମ୍ବିଧାନରେ କେଉଁଠି ଲେଖା ହେଇଛି, ଆଉ ଲେଖା ହେବ କ'ଣ ଦରକାର? ସମ୍ବିଧାନ ତ ବାରମ୍ବାର ମୁଁ କହୁଛି, ତାର ଦୁଇଟା ଅଂଶ, ଗୋଟେ ହେଉଛି ପରମ୍ପରା ଆଉ ଗୋଟେ ହେଉଛି କୋର୍ଟ ଡିସିସନ୍। ଏଇ ତିନିଟାକୁ ମିଶେଇକିରି ଦେଖ। ଏ ତିନିଟା ମିଶେଇଲେ ଜାଣିପାରିବ। ଏଇ ଯେଉଁ ଜିନିଷଟି ଲୋକ ଜାଣିନାହାନ୍ତି। ଥରେ ଏବେ ଫେସବୁକ୍ରେ ମୁଁ ଦେଖୁ ଦେଖୁ ଜଣେ ପଲିଟିକାଲ ସାଇନ୍ସର ଅଧ୍ୟାପକ, ପ୍ରଫେସର, ଯେ ରିଟାୟାର୍ଡ଼ କଲେ, ସେ ଲେଖିଛନ୍ତି 30/5/2024ରେ ଯେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ପଲିଟିକାଲ ସାଇନ୍ସର ପ୍ରଫେସର ମାନେ ମଧ୍ୟ ସମ୍ବିଧାନର ମୂଳଦୁଆ କ'ଣ ସେ ଜାଣିନାହାନ୍ତି। ସେ ତ ନିଜେ କହୁଛନ୍ତି ଜାଣିନାହାନ୍ତି ବୋଲି। ଆମେ ଗଲା କହିଲେ ଏଇଟା ତାଙ୍କୁ ବାଧିପାରେ। ସେ ତ କହୁଛନ୍ତି ସେ ମୂଳଦୁଆ କ'ଣ ଜାଣିନାହାନ୍ତି। ବର୍ତ୍ତମାନ ମୋର ପ୍ରଶ୍ନ ଉଠୁଛି, ସେ ଜାଣିନାହାନ୍ତି, ତାହେଲେ ସେ ପଢ଼ଉଛନ୍ତି କ'ଣଟା ଏଠି? ସେ ପିଲାମାନଙ୍କୁ କ'ଣ ପଢ଼ଉଛନ୍ତି? ତାହେଲେ ପିଲାମାନେ ଶିଖୁଛନ୍ତି କ'ଣ? ଏଇ ଜିନିଷକୁ ଆପଣମାନେ ନିହାତି ଜାଣିବା ଦରକାର। ବର୍ତ୍ତମାନ ଏଇଠି ଗୋଟିଏ ଜିନିଷ ମୁଁ ଆଲୋଚନା କରିବି ଯେ ଅନେକ କହୁଛି ଗଣତନ୍ତ୍ରରେ ଆମର ଯେଉଁ ସମ୍ବାଦ ସଂସ୍ଥା ଗୋଟେ ଚତୁର୍ଥ ସ୍ତମ୍ଭ। କେଉଁଟା ଏଇଟା ଲେଖା ହେଇଛି? ଆରେ, ମୁଁ ତ କହୁଛି ଲେଖା ହେବା ଦରକାର ନାହିଁ। ଏଇଟା ଗଣତନ୍ତ୍ରର ଗୋଟେ କ୍ୱାଲିଟି, ଗୋଟେ ଚରିତ୍ର। ଗଣତନ୍ତ୍ରରେ ଲେଜିସ୍ଲେଟିଭ, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ରହିବ ଏବଂ ଗୋଟେ ଗଣମାଧ୍ୟମ ରହିବ। ଆମ ସମ୍ବିଧାନରେ ଲେଖା ହେଇନି, କିନ୍ତୁ ଲେଖା ନ ହେଇଥିଲେ ମଧ୍ୟ ତାକୁ ଆର୍ଟିକଲ 19କୁ ତର୍ଜମା କରିକିରି ସୁପ୍ରିମକୋର୍ଟ, ହାଇକୋର୍ଟ ମାନେ କହିଛନ୍ତି ଯେ right to speech and expression। Speech ଆଉ ଏକ୍ସପ୍ରେସନ୍ଟା ପତ୍ରିକା ଜରିଆରେ ହେଉଛି, ଯେଉଁମାନେ କରୁଛନ୍ତି ସେଇଟା ହେଲା ଗଣମାଧ୍ୟମ। ତେଣୁ ଗଣମାଧ୍ୟମ ଏଇ ଭାବରେ ତାର ସ୍ଥିତି ଜାହିର କରିଛି ଏବଂ ଅନେକ ବେଳେ ସୁପ୍ରିମକୋର୍ଟ, ହାଇକୋର୍ଟ ମାନେ କହିଛନ୍ତି ଯେ ଗଣମାଧ୍ୟମ ହେଉଛି ଚତୁର୍ଥ ସ୍ତମ୍ଭ। ଏହାର କାମ ହେଉଛି ଲୋକଙ୍କ ପାଖରେ ନେଇକରି ଲୋକଙ୍କ କଥା ସରକାର ପାଖରେ ଏବଂ ସରକାରଙ୍କ କଥା ଲୋକ ପାଖରେ ପ୍ରଚାର କରିବ। ତାହେଲେ ତା ଦ୍ୱାରା ଗଣତନ୍ତ୍ର ହେଇପାରିବ। ଇଏ ଗଲା, ଆପଣମାନେ ସମ୍ବିଧାନ ବିଷୟରେ ଅନେକ କଥା ଜାଣିଲେ। ଆମ ସମ୍ବିଧାନ ଗୋଟେ ମୌଳିକ ଅଧିକାର ଆମକୁ ଦିଆହେଇଛି। ଏଇଟା ସମସ୍ତେ ବନ୍ଧୁଗଣ ଜାଣି ରଖନ୍ତୁ। ଏଇଗୁଡ଼ିକ ପ୍ରତ୍ୟେକ ଲୋକର ଅଧିକାର ଅଛି, କିନ୍ତୁ right to life and liberty, ଏ କଥା 21 ଦଫାରେ କହିଛି ଆର୍ଟିକିଲରେ ଯେ ଆପଣଙ୍କ ଜୀବନଟା ଆଇନଗତ ଭାବରେ ନିଆଯାଇପାରେ, ବେଆଇନ ଭାବରେ ଆଇନ ନିଆଯାଇପାରିବନି। ଯଦି କୌଣସି ମର୍ଡ଼ର ଫର୍ଡ଼ର ଆପଣ କଲେ, ଦେଶଦ୍ରୋହ କଲେ, କେସ୍ ବିଚାର ହେଇକରି ଆଇନଗତ ଭାବରେ ନିଆଯାଇପାରେ, ନହେଲେ ନିଆଯାଇପାରିବ ନାହିଁ। ବର୍ତ୍ତମାନ ଆପଣଙ୍କୁ ରାଇଟ୍ ଟୁ ଲିବର୍ଟି, ଆପଣଙ୍କର ସ୍ୱାଧୀନତାକୁ ସେମିତି ଖର୍ବ କରିହେବନି। ଆପଣଙ୍କର 19 ଧାରାରେ କୁହାହେଇଛି, ଆପଣଙ୍କୁ ସାତଟି ମୌଳିକ ଅଧିକାର ଦିଆହେଇଥିଲା, ଏଥିରୁ ରାଇଟ୍ ଟୁ ପ୍ରପର୍ଟି କଟିଯାଇଛି। ଏହା ବର୍ତ୍ତମାନ ସାମ୍ବିଧାନିକ ଅଧିକାର ହିସାବରେ ଆର୍ଟିକଲ 300 ଏରେ ଅଛି। କିନ୍ତୁ ଆପଣଙ୍କର ମୌଳିକ ଅଧିକାର ମଧ୍ୟ ଆଉ ଛଅଟି ଅଛି। ସେଇ ଛଅଟି ହେଲା ସ୍ପିଚ୍ ଆଣ୍ଡ ଏକ୍ସପ୍ରେସନ୍, ଆସୋସିଏସନ୍, ଆପଣମାନେ ଆସୋସିଏସନ୍ କରିପାରିବେ, କେହି ବନ୍ଦ କରିପାରିବେନି। ମୁଭ୍, ଆପଣ ଭାରତବର୍ଷ ସାରା ଚାରିଆଡ଼େ ପରିଭ୍ରମଣ କରିପାରିବେ। ରିଜାଇଡ଼, ଆପଣ ସବୁଟା ରହିପାରିବେ। ଆପଣ ଆସୋସିଏସନ୍ କରିପାରିବେ, ରିଜାଇଡ଼ କରିପାରିବେ, ରହିପାରିବେ, ଆର୍ନିଂ ପାଇଁ ଏନି ପ୍ରଫେସନ୍ କରିପାରିବେ। ଏଗୁଡ଼ା ଆପଣଙ୍କୁ ଆର୍ଟିକଲ 19ରେ ଦିଆହେଇଛି। କେହି ଦୟା, କୌଣସି ସରକାର ଦୟା କରୁନି। ଆହୁରି ଅନେକ ଜିନିଷ ଦିଆହେଇଛି। ଆପଣ ଯେକୌଣସି ଧର୍ମ ଉପାସନା କରିପାରନ୍ତି, ଆପଣ ଧର୍ମ ପରିବର୍ତ୍ତନ ବି କରିପାରନ୍ତି, କିଛି ମନା ନାହିଁ। ଆଉ ଗୋଟେ ଆପଣ ଆର୍ଟିକଲ 14 ଗୋଟିଏ ମନେ ରଖିବେ ଯେ every person has equality before law। ଆମେ ସମସ୍ତେ ଇକ୍ୱାଲ୍। ସେଇଟାକୁ ସୁପ୍ରିମକୋର୍ଟ ତର୍ଜମା କରି କଲେ ଯେ ଇକ୍ୱାଲ୍ ମଧ୍ୟରେ ଇକ୍ୱାଲ୍, ପ୍ରତ୍ୟେକ ଲୋକ ରାମା ଦାମା ସାମା ଗୋପାଳ ମଧୁ ଯଦୁ, ଏମିତି ଇକ୍ୱାଲ୍ କହିହେବନି। ଇକ୍ୱାଲ୍ ବିଫୋର୍ ଇକ୍ୱାଲ୍ସ। ଗୋଟେ ଶ୍ରେଣୀ, ଧର ଟିଚରମାନଙ୍କ ଉପରେ ଗୋଟେ ଆଇନ କରାଗଲା, ରାମ ପାଇଁ ଗୋଟେ, ଦାମ ପାଇଁ ଗୋଟେ, ଗୋପାଳ ପାଇଁ ଗୋଟେ, ଏମିତି ହେଇପାରିବନି। ଆମ ସମ୍ବିଧାନରେ ଆଉ ଗୋଟେ ପ୍ରିଏମ୍ବୁଲରେ ଗୋଟେ ମୁଖ୍ୟ, ଯେଉଁଟାକି ଆମର ପ୍ରିଏମ୍ବୁଲ ହେଉଛି ବେସିକ୍ ଷ୍ଟ୍ରକ୍ଚର, ସେଥିରେ ଗୋଟେ ଜାଗା କରିଛି ଯେ equality of status and opportunity। Status ମାନେ କ'ଣ? ଆପଣଙ୍କର ଚଳିବାର ଧାରା, ଆପଣଙ୍କର ବ୍ୟକ୍ତିତ୍ୱର ଧାରା, ଆପଣଙ୍କର ସମ୍ମାନର ଧାରା, ଏଗୁଡ଼ା ହେଉଛି ଷ୍ଟାଟସ୍ କୁହାଯାଏ। ଅପରଚୁନିଟି ମାନେ ସୁବିଧା। ଆପଣ ସବୁ ପ୍ରକାର ସୁବିଧା ଅନ୍ୟମାନଙ୍କ ଭଳିଆ ପାଇବେ। ଆପଣ ତଳ କାଷ୍ଟ ଲୋକ, ସେ ଉପର କାଷ୍ଟ ଲୋକ, ତେଣୁ ଆପଣ ପଢ଼ିପାରିବେ ନାହିଁ, ଏ ବିଷୟ ହେଇପାରିବନି। ବର୍ତ୍ତମାନ ଗୋଟେ କଥା ମନେ ରଖନ୍ତୁ, ଆମ ସମ୍ବିଧାନର ଏଇ ଯେଉଁ ଜିନିଷ ସବୁ କରାହେଲା, ବହୁତ ଭଲ କରାଗଲା। ସେଥିରେ କିନ୍ତୁ ଗୋଟେ ରିଜର୍ଭେସନ୍ ଲ ଲଗେଇକିରି ସମ୍ବିଧାନକୁ କିଛି ବିକୃତ କରାଗଲା। ଯେଉଁ ବିକୃତ କରାଗଲା, ସେଇଟା 5-10 ବର୍ଷ ପାଇଁ ରଖାଯାଇଥିଲା, କିନ୍ତୁ ସେଇଟା ରାଜନୀତିକୁ ନେଇକରି, ପଲିଟିକ୍ସ ସୁବିଧା ନେଇକରି ସେଇଟା 60-70 ବର୍ଷ ହେଲା ଚାଲୁଛି। ଆଗାମୀ କେତେ ବର୍ଷ ଚାଲିବ ଭଗବାନ ଆପଣ ଜାଣନ୍ତି। ସମ୍ବିଧାନରେ ଯଦି ଆପଣ କୌଣସି ସାମ୍ବିଧାନିକ ପଦବୀ ବା କୌଣସି ଜିନିଷ କାମ କଲାବେଳେ, ଦେଶର କାମ, ସେଠି ମେରିଟକୁ ଗୁରୁତ୍ୱ ନ ଦେଇକରି ଜାତି, ଧର୍ମ, ଲିଙ୍ଗକୁ ଗୁରୁତ୍ୱ ଦେବେ, ତାହେଲେ କ'ଣ ହେବ? ସେ ଦେଶ ଆଗେଇବ କୁଆଡ଼ୁ? ଯେଉଁଟାକି ଆମ ଦେଶରେ ଚାଲିଛି, ଆପଣମାନେ ଜାଣୁଥିବେ, ମୁଁ ଏଇଟା କହିବା ଦରକାର ନାହିଁ। ଏଠି ଜାତି, ଧର୍ମ, ଲିଙ୍ଗକୁ ପ୍ରାଧାନ୍ୟ ଦିଆହେଉଛି। କିଏ ଦେଉଛି ନା ଯିଏ ଭୋଟ ପାଇବ। ଯେଉଁମାନେ ଭୋଟ ପାଇବା ପାଇଁ କରୁଛନ୍ତି, ମୋତେ ତାଙ୍କୁ ଗୋଟେ ମୁଁ ପ୍ରଶ୍ନ ପଚାରେ, ସେମାନେ ଯେଉଁମାନଙ୍କୁ ପ୍ରାଧାନ୍ୟ ଦେଉଛନ୍ତି, ତାଙ୍କ ଘରେ ବନ୍ଧୁତ୍ୱ ସ୍ଥାପନ କରୁଛନ୍ତି କି ଯାଇକିରି? ତାଙ୍କ ପୁଅ ଝିଅକୁ ବାହା କରାଉଛନ୍ତି, କରୁନାହାନ୍ତି କି? ତେଣୁ ଏଇ ଯେଉଁ କୁମ୍ଭୀର କାନ୍ଦଣା କରୁଛନ୍ତି, ଯେଉଁ ହିପୋକ୍ରିଟ୍ ମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ, ଭୋଟ ପାଇବା ପାଇଁ ଏଇଟା କରୁଛନ୍ତି। ହିପୋକ୍ରାଟ୍ସ ଯେଉଁଟା କୁହନ୍ତି, ଦୋଗଲା ମୁହଁ, କୁମ୍ଭୀର କାନ୍ଦଣା, ଏସବୁ କରାହେଉଛି। ଏଇଟା ହେଉଛି ସମ୍ବିଧାନର ଦୁର୍ବଳ ପଏଣ୍ଟ। ଏ ଜିନିଷ ଶୀଘ୍ର ଉଠିବା ଦରକାର। ଏଥିପାଇଁ ଛାତ୍ର ସମାଜ ଅତୀତରେ ବହୁତ ଷ୍ଟ୍ରାଇକ୍ କରିଥିଲା। ଭିପି ସିଂ ସମୟରେ କିଛି ଛାତ୍ରମାନେ ଏ ଆନ୍ଦୋଳନ କରିକିରି ମଧ୍ୟ ଆତ୍ମାହୁତି ଦେଇଥିଲେ, କିନ୍ତୁ କିଛି ହେଲାନି। ବର୍ତ୍ତମାନ ଛାତ୍ରମାନେ ଏକତ୍ରିତ ହେଇକରି ଏମିତି ଆନ୍ଦୋଳନ ଆଉ କରିପାରୁନାହାନ୍ତି। ତେଣୁ ଏଇସବୁ ଜିନିଷ ଚାଲିଛି। ବର୍ତ୍ତମାନ ରହିଲା ଲୋକମାନଙ୍କ ହାତରେ କଥା। ଗୋଟିଏ ଆପଣ ଇଲେକ୍ସନ୍, ଆମର ଗଣତାନ୍ତ୍ରିକ ରାଷ୍ଟ୍ର, ଏଠି ସବୁ ଲୋକ ଲଢ଼ିପାରିବେ, ସବୁ ଲୋକ ଭୋଟ ଦେବେ, ସବୁ ଲୋକ ଭୋଟ ଦେଉଛନ୍ତି, ସବୁ ଲୋକ ଲଢ଼ିବା ପାଇଁ ବ୍ୟବସ୍ଥା ଅଛି। କିନ୍ତୁ ଆପଣ ଆସେମ୍ବଲି ପାଇଁ ହେଲେ 10,000 ଟଙ୍କାର ଗୋଟେ ଟିକେଟ୍ କିଣିବେ, ପାର୍ଲିଆମେଣ୍ଟ ପାଇଁ ହେଲେ 25,000 ଟଙ୍କା ଗୋଟେ ଟିକେଟ୍ କିଣିବେ। ଆପଣ ଯଦି SC ST group ହେଇଛନ୍ତି, ତାହେଲେ ଆସେମ୍ବଲି ପାଇଁ 5,000, ପାର୍ଲିଆମେଣ୍ଟ ପାଇଁ 10,000 କିଣିବେ। ଆଚ୍ଛା, ଆପଣ ଟିକେଟ୍ କାହିଁ କିଣିବେ? ଏଠି ତ ସମସ୍ତେ ସମାନ, ଭିକାରୀ ଯାହା, ରାଜା ଯାହା, ରଙ୍କ ସେୟା। ତାହେଲେ ସେ କେଉଁଠୁ ପଇସା ଆଣିବ ଯେ ଟିକେଟ୍ କିଣିବ? ଏଇ ଜିନିଷଟା ମୁଁ ଗତ 15 ବର୍ଷ ହେଲା ଚ୍ୟାଲେଞ୍ଜ କରି ଆସୁଛି ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ। ମୁଁ ଥରକୁ ଥର ହାରୁଛି, ପୁଣି ମୁଁ କରୁଛି, ହାରୁଛି, କରୁଛି, ହାରୁଛି, କରୁଛି, ମୁଁ ଛାଡ଼ିବି ନାହିଁ। ଏଇ କଥାଟା ଯଦି ରାଜନେତାମାନେ ନିଅନ୍ତେ ଯେ ନାହିଁ, ଯେଉଁ ଲୋକ 200 ଭୋଟ ଆଣିବ, 200 ସମର୍ଥନ, ସେ ଠିଆ ହେବ, ତାର ତ ଅଧିକାର ଗୋଟେ ଅଛି। ତା ଅଧିକାରକୁ ଖର୍ବ କରାହେଇଛି ଜାଣିକିରି ସେ ଯେମିତି ପାଟି ଫିଟେଇ ପାରିବନି। ଏଇଭଳି ଜିନିଷ ଆମ ଦେଶରେ ଗଣତନ୍ତ୍ର କାମ କରୁଛେ। ଏଠି ଗଣତନ୍ତ୍ର ଠିକ୍ରେ କାମ କରୁନାହିଁ, ଏଠି ଜଣତନ୍ତ୍ର କିମ୍ବା ପାଟିତନ୍ତ୍ର କାମ କରୁଛି। ଏହା କରିବା ଫଳରେ ଦେଶରେ ସୁସ୍ଥ ଆପ୍ଲିକେସନ୍ ଅଫ୍ ପ୍ରୟୋଗ, କନଷ୍ଟିଟ୍ୟୁସନ୍ ସୁସ୍ଥ ଭାବରେ ପ୍ରୟୋଗ ହେଇପାରୁନି। କନଷ୍ଟିଟ୍ୟୁସନ୍ ବିଷୟରେ ଆପଣମାନଙ୍କୁ ଯାହା କହିଲେ, ଆପଣମାନେ କିଛି ବୁଝିଲେ। ଏବଂ ଗୋଟେ ମନେ ରଖନ୍ତୁ, ଆମର ଗୋଟେ ମୌଳିକ ଅଧିକାର କ୍ଷମତା ଅଛି, ମୌଳିକ କର୍ତ୍ତବ୍ୟ ଗୋଟେ ଚାପ୍ଟର ଅଛି। ବନ୍ଧୁଗଣ, ମନେ ରଖନ୍ତୁ, ଆପଣ ମୌଳିକ କର୍ତ୍ତବ୍ୟ ନ କଲେ ଆପଣଙ୍କ ନାଁରେ ସିଭିଲ ମୋକଦ୍ଦମା କରି ମଧ୍ୟ ପେନାଲ୍ଟି କରାଯାଇପାରେ। କିନ୍ତୁ କ୍ରିମିନାଲ କେସ୍ ପାଇଁ ଗୋଟେ ଆଇନ ଦରକାର ପଡ଼େ। ଆଇନ ନାହିଁ, ମୌଳିକ କର୍ତ୍ତବ୍ୟ ନ କଲେ କେତେ ଦଣ୍ଡ ପାଇବେ। ମୁଁ କହୁଛି, ଯେଉଁମାନେ ମୌଳିକ କର୍ତ୍ତବ୍ୟ କରୁନାହାନ୍ତି, ତାଙ୍କୁ ଦଣ୍ଡ ଦେବା ପାଇଁ ଗୋଟେ ପେନାଲ କୋଡ଼ ତିଆରି କରିବା ଦରକାର ସରକାରୀମାନେ। ବର୍ତ୍ତମାନ ଆମ ଏଠି ଦେଇଛି ଧାରା ଆର୍ଟିକଲ 44 କହୁଛି ଯେ ସମାନ ସିଭିଲ କୋଡ଼, ସମାନ ସଂହିତା, ସବୁ ଲୋକ ତ ସମାନ ସଂହିତା ହେବା କଥା, କିନ୍ତୁ ଏଇଟା ହେଇପାରୁନି। ଯଦି ହେଇପାରୁନି, ତାହେଲେ ଅତୀତରେ ଯେଉଁ ସମାନ ମ୍ୟାରେଜ ଉପରେ ଏବଂ ସକ୍ସେସନ୍ ଉପରେ ଏସବୁ ଯେଉଁ ସମାନ ଆଇନ ଥିଲା, ଚାଇଲ୍ଡ ଆଣ୍ଡ there ଗାର୍ଡ଼ିଆନସିପ୍ ଉପରେ ଥିଲା, ଅସମାନ ଆଇନ ଗୁଡ଼ା ତିଆରି କଲ କାହିଁକି? ଗୋଟେ ତ ଆମର ସିଭିଲ ମ୍ୟାରେଜ ହେଲା 1954ରେ ସମାନ ଥିଲା, ତୁମେ ହିନ୍ଦୁ ମ୍ୟାରେଜ ଗୋଟେ ଆଇନ ତିଆରି କଲ କାହିଁକି? ଏ ଆଇନ ଉଠେଇ ଦେଲେ ଆଇନ ସମାନ ହେଇଯିବ। ସେମିତି ମେଣ୍ଟେନାନ୍ସ ପାଇଁ ଅଲଗା ଅଲଗା ସବୁ ବିଭିନ୍ନ ପ୍ରକାର ଲ କରି ବସିଲ କ'ଣ ପାଇଁ? କ୍ରିମିନାଲ ପ୍ରୋସିଜିଅର କୋଡ଼ ତ ସମସ୍ତଙ୍କୁ ଲାଗିଥିଲା, ସମସ୍ତଙ୍କୁ ଲାଗିଲା। ଗୋଟେ ଶାହବାନୁ ବେଗମ କେସ୍ରେ ଗୋଟେ ସୁପ୍ରିମକୋର୍ଟ ଯାକେ ଗଲା। ସୁପ୍ରିମକୋର୍ଟ କହିଲେ ଯେ ନାହିଁ, ତୁମେ ମୁସଲିମ ମହିଳାମାନଙ୍କୁ ଦେବାକୁ ମେଣ୍ଟେନାନ୍ସ ବାଧ୍ୟ। ସେମାନେ କହିଲେ, ଆମେ ଯେତିକି ମେହେର ତାଙ୍କର ଗୋଟେ କରିଥାନ୍ତି, ଆମେ ଯେଉଁ ଦେଇଛୁ, ଯେଉଁ ଡାୱର କହନ୍ତି, ତାପରେ ଆମେ ଆଉ ଦେବୁନି। ସୁପ୍ରିମକୋର୍ଟ କହିଲା ଦେବାକୁ ବାଧ୍ୟ। ସେତେବେଳେ ଦେଶର ମୁସଲମାନ ସମ୍ପ୍ରଦାୟ ଏଟାକୁ ଆଗରୁ ସହୁଥିଲେ, ସେତେବେଳକୁ ରିଜେଣ୍ଟ କଲେ। ରିଜେଣ୍ଟ କଲାରୁ ତତ୍କାଳୀନ କଂଗ୍ରେସ ସରକାର ରାଜୀବ ଗାନ୍ଧୀ ଗୋଟେ ଆଇନ ଆଣିକିରି ଏଟାକୁ ସୁପ୍ରିମକୋର୍ଟକୁ ଖର୍ବ କଲେ, କାଟିଲେ। କାଟିକିରି ଗୋଟେ ଆଇନ କଲେ, ନାହିଁ, ତାଙ୍କୁ ଦେବାକୁ ବାଧ୍ୟ ନୁହେଁ, ଏମିତି ଆଇନ କଲେ। କିନ୍ତୁ ପରବର୍ତ୍ତୀ କେସ୍ରେ 2-4 ବର୍ଷ 5 ବର୍ଷ ପରେ ଗୋଟେ ମନେ ରହନ୍ତୁ, ଗୋଟେ ଶାବାନା ବାନୁ ବେଗମ କେସ୍ ସୁପ୍ରିମକୋର୍ଟ ପୁଣି ବିଚାର କରି କହିଲା, ନାହିଁ, ତମେ ଦେବାକୁ ବାଧ୍ୟ। ସେ ଆଇନ ତା ବାଟରେ ଅଛି। ବର୍ତ୍ତମାନ ଏଇଟା ହିଁ ପ୍ରଚଳିତ ଲ। ଏ ବିଷୟ ଆପଣମାନେ ସମସ୍ତେ ଜାଣିବା ଦରକାର। ତ ଏଇଭଳି ଯଦି ସମ୍ବିଧାନ ବିଷୟଟା ଆପଣ ଜାଣୁନାହାନ୍ତି, ଗୋଟେ ଉପର ଠାଉରିଆ ପଢ଼ି ଦେଇକିରି, କ'ଣ ଧାରାଟେ ପଢ଼ି ଦେଇକିରି ମୁଁ ସମ୍ବିଧାନରେ ବିଜ୍ଞାନୀ ହେଇଗଲି, ପଣ୍ଡିତ ହେଇଗଲି ଭାବନ୍ତି, ସେଟା ଭୁଲ। ପ୍ରଥମେ ସମ୍ବିଧାନ ଉପରେ ପାଟି ଫିଟା ଲଗା, ଏତେ ବଡ଼ ପୁସ୍ତକ ଭଲ କରି ପଢ଼ନ୍ତୁ, ତାପରେ କମେଣ୍ଟ୍ରି ପଢ଼ନ୍ତୁ, କ'ଣ ପରମ୍ପରା ଅଛି, କ'ଣ କେସ୍ ଲ ଅଛି, ତାକୁ ପଢ଼ିକିରି କୁହନ୍ତୁ। କ'ଣ ସମ୍ବିଧାନର ମୌଳିକ ଢାଞ୍ଚା ଇଏ ବଢ଼ି ଚାଲିଛି। ଆମର ମୌଳିକ ଅଧିକାର ତ 6ଟା ଥିଲା, ବର୍ତ୍ତମାନ ସୁପ୍ରିମକୋର୍ଟ ତାକୁ ବଢ଼େଇକି 36 40 ଆଡ଼କୁ ନେଲେଣି। Right to well get well water, proper water, air, right to get treatment, ଏଗୁଡ଼ା ବର୍ତ୍ତମାନ ଫଣ୍ଡାମେଣ୍ଟାଲ ରାଇଟ୍ରେ ଇନକ୍ଲୁଡ଼େଡ଼ ହେଇଗଲାଣି। ତେଣୁ ଆପଣ ଏସବୁ ପଢ଼ିଲେ ସିନା ଜାଣିବେ। ଏହା ନ ପଢ଼ିକିରି ବସିକିରି ଗୋଟେ ଇଆଡ଼ୁ ସିଆଡ଼ୁ ଗପିଲେ କ'ଣ ହେବ? ସମ୍ବିଧାନ କରିଛି ପାର୍ଲାମେଣ୍ଟ କରିଛି, ରାଜ୍ୟ ସରକାର କରିଛି, ସେଟା ସୁପ୍ରିମକୋର୍ଟ ହାଇକୋର୍ଟ ବସି କାଟି ଦେଉଛି। ଆଉ ତୁମ ମନ ଇଚ୍ଛା ସେ କାଟି ଦେଉଛି। କାଟିଦେଲେ ଭୁଲ କରୁଛି। ଯଦି କାଟିଦେଇ ଭୁଲ କରୁଛି, ତାହେଲେ ସେମାନଙ୍କୁ ଇମ୍ପିଚମେଣ୍ଟ କରି ବାହାର କରିଦେଉନ, ଯଦି ସେମାନେ ଜାଣିନାହାନ୍ତି। ବର୍ତ୍ତମାନ କୋଶ୍ଚିନ୍ ଉଠୁଛି, ଯଦି ସଂସଦ ଆସେମ୍ବଲି କଲା, ତାହେଲେ ଏଗୁଡ଼ାକ କାଟିବା ପାଇଁ କାହିଁକି ଦେଲା? ସବୁ ଦେଶରେ କାହିଁକି ଏ ବ୍ୟବସ୍ଥା କଲେ? କାହିଁକିନା ଯିଏ ଜଜ୍ ହେବ ସେ ପାଠୁଆ ଲୋକ ଜଣେ। ସଂସଦକୁ କେଉଁ ଭଳିଆ ଲୋକ ଯାଉଛନ୍ତି ଆପଣ ଜାଣିଛନ୍ତି, ତାଙ୍କ ଜ୍ଞାନ ଉପରେ ମୋର କହିବା ଦରକାର ନାହିଁ। ଏବେ ପେପରରେ ବାହାରିଛି ଯେ ସୁଖର କଥା, ଆମ ଦେଶରେ 86 ଜଣ ଦାଗୀ ସଂସଦକୁ ଯାଇଛନ୍ତି ଏବଂ ଓଡ଼ିଶାର ଆସେମ୍ବଲିକୁ 46 ଜଣ ଦାଗୀ ବା ଅଭିଯୁକ୍ତ ଆସିଛନ୍ତି। ଏଇଥିରୁ ଆପଣ ଜାଣୁଥିବେ କିଭଳିଆ ସଂସଦ ଏବଂ କିଭଳିଆ ପାର୍ଲାମେଣ୍ଟ। ସମୟ ଆସିବ, ସେଠି ସମ୍ପୂର୍ଣ୍ଣ ଦାଗୀ ରହିଯିବେ, ଏଠି ସମ୍ପୂର୍ଣ୍ଣ ଦାଗୀ ରହିଯିବେ। ଏବଂ ନାଟ୍ୟକାର, ବିଶେଷ ଭାବରେ ମହିଳା ନୃତ୍ୟଶିଳ୍ପୀମାନଙ୍କୁ ସେଠିକି ନିଆଯାଉଛି। ସେଟା କ'ଣ ହେବ ସେଠି? ସେ ଜାଗାରେ କ'ଣ ପାଇଁ ତାଙ୍କୁ ନିଆହେଉଛି? ତାଙ୍କ ଜ୍ଞାନ ଗରିମା ଦେଖ। ଗୋଟେ ନାଚ କ୍ୱାଲିଟି ଗୋଟେ ନେଇକି ତୁମେ ତାକୁ ସଂସଦର କାମ କ'ଣ? ସେମାନେ ଆଇନ ତିଆରି କରିବେ। ଯେ ନାଚ କରୁଛି ସେ ଆଇନ କରିବା ଜାଣେ? ଯେ ଖେଳୁଛି, ପେଣ୍ଡୁ ମାରୁଛି, ସେ ଆଇନ ଜାଣେ? ତ ସେମାନଙ୍କୁ ନେଇକରି ଯଦି ସେ ବହୁତ ଲୋକ ତାଙ୍କୁ ଭୋଟ ଦେବେ ବୋଲି କରୁଛ, ଏଇଟା ଲୋକମାନଙ୍କୁ ତୁମେ ଠକୁନ? ତେଣୁ ଲୋକମାନେ, ବନ୍ଧୁଗଣ, ମୁଁ ଏତିକି କହିବି, ଆପଣମାନେ ସତର୍କ ହୁଅନ୍ତୁ। ଭୋଟ ହେଲା ବେଳେ ଖୁବ୍ ଶିକ୍ଷିତ, ଜ୍ଞାନୀ, ସଚୋଟ ଲୋକଟାକୁ ବାଛୁଥିବେ, ତେବେ ଯାଇକରି ସମ୍ବିଧାନଟା ଠିକ୍ କାର୍ଯ୍ୟକାରୀ ହେବ, ନଚେତ ହେଇପାରିବ ନାହିଁ। ଧନ୍ୟବାଦ, ନମସ୍କାର।